ଜୟ ଜଗନ୍ନାଥ। ସାର୍ ଆସନ୍ତୁ। ହଁ, ଦେଖି ସାର୍, ଆଉ ଟିକେ ପଛକୁ, ବାସ୍।
ହଟକିଶୋର ମଲ୍ଲିକ।
ହଟକିଶୋର, ଆଚ୍ଛା, କୋଉଠି ଆସିଛନ୍ତି?
କାକଟପୁର, ପୁରୀ।
ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା। ମା ମଙ୍ଗଳା ପାଖରୁ କେତେ ବାଟ?
ମଙ୍ଗଳାବାଟରୁ ଘର 3-4 କିଲୋମିଟର।
ମଙ୍ଗଳାଙ୍କ ପାଖରୁ, କାକଟପୁର ମଙ୍ଗଳା ମାଙ୍କ ପାଖରୁ ମାତ୍ର 4 କିଲୋମିଟର। ହଁ, ଯାହା ହଉ।
ଗୋଟେ ତାଳଦା ବ୍ରିଜ୍ ପଟେ ଆମେ ଯାଉ। ସାର୍, ମୁଁ ଆସୁଥିଲି 27 ତାରିଖ ଦିନ, ଗୁଣ୍ଡିଚା ଦିନ। ସେଦିନ ପଡ଼ି ଚକା ସ୍ଲିପ୍ କରିଗଲା। ହଁ, ଚକା ସ୍ଲିପ୍ କରିଗଲା, ବର୍ଷାରେ ପଡ଼ିଗଲି। ଆଉ ଆଡ଼େ ସାରି ଦେହ ହାତ ସବୁ ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ହେଉଛି। ମୋତେ ସମସ୍ତେ ସାଙ୍ଗସାଥି ସମସ୍ତେ ମନା କଲେ, ଯାଉନି ପୁରୀ। ମୁଁ କହିଲି, ଆରେ ଜଗନ୍ନାଥ ତ ଅଛନ୍ତି, ମୁଁ ଯିବିନି କ'ଣ? ସେଠୁ ସେଇ ବ୍ଲିଡ଼ିଂରେ ମୁଁ ପଳେଇ ଆସିଲି ପୁରୀ। ପୁରୀ ଆସିକିରି ସେଠୁ ମୋତେ କହିଲେ ଯାଅ ମେଡ଼ିକାଲ। ମୁଁ କହିଲି ମେଡ଼ିକାଲ ଯିବିନି, ଜଗନ୍ନାଥଙ୍କ ସାରା। ହଁ, ଜଗନ୍ନାଥଙ୍କ ସାରା ଯାହା କରିବେ। ସେଠୁ ଜଗନ୍ନାଥଙ୍କୁ ଜଣେଇକିରି କ୍ରେପ୍ ବ୍ୟାଣ୍ଡେଜ୍ ଗୋଟା, ସେଠୁ ସେ ମେଡ଼ିସିନ ଷ୍ଟୋରକୁ ଗଲି, ମେଡ଼ିସିନ ଟିକେ ଆଣିଲି, କ୍ରେପ୍ ବ୍ୟାଣ୍ଡେଜ୍ ଆଣିକି କ୍ରେପ୍ ବ୍ୟାଣ୍ଡେଜ୍ ଆରୋଗ୍ୟ। ଆଜି ଆସିଛି, ଆଉ ରଥଯାତ୍ରା ଦେଖିପାରିଲିନି, ଆଜି ଆସିଛି ମନ୍ଦିର ଦର୍ଶନ କରିବା ପାଇଁ।
ଆଜି ଦେବ ଦୀପାବଳି ଅମାବାସ୍ୟାରେ ଆସିଲେ ଦର୍ଶନ କରିବାକୁ। ଦର୍ଶନ କଲେ?
ହଁ, କରିସାରିଲି, ଭଲ ଦର୍ଶନ ହେଲା। ହଁ,
ଭଲ ଦର୍ଶନ ହେଲା। ଆଜି କେତେବେଳେ ଦର୍ଶନ କଲେ?
ଏବେ ଏଇ 4:30 ବେଳେ, 4:30 ବେଳେ।
4:30।
ହଁ।
ଆଉ 4:30ରେ ଆଜି ମହାପ୍ରଭୁ ଦର୍ଶନ ଦେଲେ, ଭଲ ଦର୍ଶନ ଦେଲେ। ୟା ପୂର୍ବରୁ କେବେ ଆସିଥିଲେ?
କେବେ ମୁଁ ସାରେ ଆଉ ଆସିନଥିଲି, ରଥକୁ ବି ଆସିପାରିଲିନି ଆଉ ଏମିତି।
ରଥ ପୂର୍ବରୁ କେବେ ଆସିଥିଲେ?
ରଥ ପୂର୍ବରୁ ଆସିଥିଲି ବହୁତ ଦିନ ତଳେ।
ସେ ବହୁତ ଦିନଟା କେତେ?
ବହୁତ 2-3 ମାସ ତଳେ।
2-3 ମାସେ। ଦେଖନ୍ତୁ, ଭକ୍ତଙ୍କ ମନ ଭିତରେ ଗୋଟେ ଦେଖନ୍ତୁ, 2-3 ମାସ ହେଇଗଲେ ବି ମଧ୍ୟ ମୋର ବହୁତ ହେଇଗଲା, ଇଏ ଭାବନା। ଆପଣ କ'ଣ କରନ୍ତି?
ମୁଁ ସାର୍ ମେଡ଼ିକାଲ ଲାଇନ୍ ଲୋକ ଯେ, ଫିଜିଓଥେରାପି ଲୋକ।
ଫିଜିଓଥେରାପି କରୁଛନ୍ତି। ବଢ଼ିଆ ନାଇଁ କି? ଆଜିକାଲି ଭଲ ଡିମାଣ୍ଡ ଅଛି ଫିଜିଓଥେରାପିର, ଚାଲିଛି ଠିକ୍?
ହଁ, ଚାଲିଛି।
କେତେ ବର୍ଷ ହେଲାଣି ଆପଣଙ୍କର ଅଭିଜ୍ଞତା?
ସାର୍, ଦିଲ୍ଲୀରେ ରହୁଥିଲି, ଦିଲ୍ଲୀରୁ ପୁଣି ଏଠିକି ପଳେଇ ଆସିଲି। କୋଭିଡ଼ ହେଲା, କୋଭିଡ଼ରେ ପଳେଇ ଆସିଲି। ଆଉ
ଦିଲ୍ଲୀରେ ରହୁଥିଲେ, କୋଭିଡ଼ ପରଠୁ ଗାଁରେ ଅଛନ୍ତି।
ପୁରୀରେ ବି ବାଲିଘାଟରେ ଘର କରୁଛୁ। ହଁ।
ମହାପ୍ରଭୁ ଆହୁରି ପାଖକୁ ନେଇ ଆସିଛନ୍ତି। ଆରେ ରେ, ମହାପ୍ରଭୁ ପାଖକୁ ନେଇ ଆସିଛନ୍ତି କେବଳ ତାଙ୍କୁ ଦେଖିବା ପାଇଁ।
ହଁ, କାଲି ପୁଣି ଘରକୁ ଯିବା, କାକଟପୁର ଯିବାର ଅଛି।
କାଲି କାକଟପୁର ଯିବ?
ସେଇ ଦିନଠୁ ମୁଁ ଯାଇନଥିଲି, କାଲି ଯିବି କାକଟପୁର। ସାଡ଼େ ଜମିବାଡ଼ି ଅଛି, ଦେଖିବାକୁ ପଡ଼ୁଛି।
ଫିଜିଓଥେରାପି କେତେ ବର୍ଷର ଅଭିଜ୍ଞତା?
ମୁଁ ଓଲ୍ଟୋ ପ୍ରେସର କୋର୍ସ କରିଥିଲି, 30-40 ବର୍ଷ ହେଲା, 30-35 ବର୍ଷ।
ମତେ ଆରେ ବା, ଇଏ ପୁଣି ଆହୁରି ଭଲ କଥା। ତାହେଲେ ବହୁତ ବଢ଼ିଆ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ସାର୍, ଜଗନ୍ନାଥଙ୍କ ସାହାରା ହୁଅନ୍ତୁ, ଆଉ ଭକ୍ତି କରନ୍ତୁ, ଆଉ ନିଷ୍ଠାର ସହିତ ସହାନୁଭୂତି ଦେଖାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ହଁ,
ମଙ୍ଗଳ ହବ। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି। ମୁଁ ସାର୍ ଏବେ 2 ମାସ ହେଲା ଦେଖୁଛି, ଆଗରୁ ଟିଭି ଦେଖୁନଥିଲି, ଏବେ 2 ମାସ ହେଲା ଦେଖୁଛି।
କାଇଁ, ଆଗରୁ କ'ଣ ଟିଭି ସାଙ୍ଗେ ଦୁଶ୍ମନୀ ଥିଲା?
ଦୁଶ୍ମନୀ ଥିଲା, ମୁଁ ଦେଖୁନଥିଲି। ଏଇ ନା, ଜୟ ଜଗନ୍ନାଥ ଚ୍ୟାନେଲ ହେଲା ଦିନୁ ମୁଁ ଡେଲି ଦେଖୁଛି।
ଆପଣ ମୋଟେ ଟିଭି ଦେଖନ୍ତି? ଟିଭି ଦେଖନ୍ତିନି ଜଣେ ଜଣେ ଅଛନ୍ତି ନାଇଁ। ସେ ବାସ୍ତବରେ ବୈଷ୍ଣବ ମାନଙ୍କର ଗୋଟେ ଭଲ ଦୀକ୍ଷା ଥାଏ ଯେ ଟିଭି ଦେଖିବେନି, ପେପର ପଢ଼ିବେନି, ଚା ପିଇବେନି, କୌଣସି ପାନ ଗୁଟୁଆ।
ଚା ବି ପିଉନି।
ମାନେ ଯେଉଁମାନେ ଦୀକ୍ଷିତ ସେୟା କରନ୍ତି। ସାର୍ ଦୀକ୍ଷିତ। ଆଚ୍ଛା, ଯାହା ହଉ, ତେବେ ଯାହା ବି ହଉ, କିନ୍ତୁ ମହାପ୍ରଭୁଙ୍କ ଯୋଗୁଁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଯୋଗୁଁ ଟିଭି ଦେଖୁଛନ୍ତି। ଆଉ ଠିକ୍ ଅଛି, ମହାପ୍ରଭୁଙ୍କୁ ଦେଖନ୍ତୁ। ଆପଣ ଟିଭି ଦେଖୁନାହାନ୍ତି, ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି।
ଜଗନ୍ନାଥ ଦେଖୁଛି, ହଁ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।